ହେଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାମୁନ ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମାମୁନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗରମା ଗରମ ଚଟ୍ ପଟା ଚାଟ୍ର ରେସିପି ନେଇ ଆସିଛି। ଭିଡ଼ିଓଟି ମୋର ନୂଆ ଦେଖୁଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସେଇ ରେସିପିଟି। ଚାଟ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଆଳୁ ନେଇ ନେଇଛି ଆଉ କିଛି ମଟର ମୁଁ 4ରୁ 5 ଘଣ୍ଟା ଭିଜେଇକି ରଖିଦେଇଥିଲି।
ଚାଟ୍ ପାଇଁ ପ୍ରଥମେ ମୁଁ ଆଳୁ ଗୁଡ଼ିକର ଚୋପା ଛଡ଼େଇ ଦେବି। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରାପୁରି ଦେଖନ୍ତୁ, ଯାହାକି ଚାଟ୍ର ଫୁଲ୍ ପ୍ରୋସେସଟି ଆପଣ ପାଇପାରିବେ। ଆଳୁ ଗୁଡ଼ିକ ଆପଣ ଯେଉଁ ସେପ୍ରେ ଚାହିଁଲେ କାଟିପାରିବେ। ଆଳୁ ଆଉ ମଟରକୁ ଭଲ ଭାବରେ ଧୋଇ ଦେଇ ତାକୁ ଗୋଟେ ପ୍ରେସର କୁକରରେ ସିଝେଇ ନେବି। 10ରୁ 12ଟି ହୁଇସିଲ୍ ମାରିବ। ମୋର ସେପଟେ ଆଳୁ ମଟର ସିଝିବା ଭିତରେ ଚାଟ୍ ପାଇଁ ଯାହା ଯାହା ଦରକାର ମୁଁ ଏଠି କାଟି ନେଉଛି। ଧଣିଆ ପତ୍ର, କାକୁଡ଼ି, ଗାଜର, ବିଟ୍, ଲେମ୍ବୁ, କଞ୍ଚା ଲଙ୍କା। ମୋର ଏପଟେ ସବୁ କଟା ସରିଲାଣି, ସେପଟେ ମଧ୍ୟ 6ଟି ସିଟି ମାରି ସାରିଲାଣି। ଆଉ 4ରୁ 5 ମିନିଟ୍ ଭିତରେ ମୋର ଆଳୁ ମଟର ପୁରାପୁରି ସିଝିଯିବ।
ଏବେ ମୋର 5 ମିନିଟ୍ ହେଇଗଲାଣି, ଆଳୁ ମଟର ମଧ୍ୟ ପୁରାପୁରି ସିଝି ଯାଇଥିବ। ଏବେ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଗରମ କରିନେବି। ତେଲ ପୁରାପୁରି ଗରମ ହେଇଗଲେ ମୁଁ ଅଳ୍ପ ଟିକେ ପିଆଜକୁ ତାକୁ ଭାଜି ନେବି, ଅଳ୍ପ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜ ଅଳ୍ପ ଅଳ୍ପ ବ୍ରାଉନ୍ ହେଇଗଲେ ସେଥିରେ ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ ପକାଇଦେବି। ଅଦା ରସୁଣ ପେଷ୍ଟ ପରେ ଟମାଟୋକୁ ପକାଇ ନେବି। ଟମାଟୋ, ଅଦା ରସୁଣ ଆଉ ପିଆଜକୁ ପୁରା ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି।
ଗୋଟେ ମିନିଟ୍ ମୋର ହେଇଗଲାଣି, ମସଲା ମଧ୍ୟ କୁକ୍ ହେଇଯାଇଛି। ମୁଁ ଯେଉଁ ଆଳୁ ମଟରକୁ ସିଝେଇକି ରଖିଥିଲି ସେଇ ପ୍ୟାନ୍ରେ ପକାଇ ନେବି। ଆଳୁ ମଟରକୁ ଚାମଚ ସାହାଯ୍ୟରେ ଚକଟି ନେବି। ତାପରେ ମୁଁ ଗୋଟେ କପ୍ ପାଣି ପକାଇବି। ଆଉ ଯାହା ଅଧା ଆଳୁ ଚକଟି ହେଇନଥିଲା ତାକୁ ମୁଁ ଏବେ ଚକଟି ଦେବି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ମିଶି ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ଏବେ ପୁରାପୁରି ମଟର ଆଳୁ ଚାଟ୍ ରେଡ଼ି ହେଇଯାଇଛି। କିନ୍ତୁ ଚାଟ୍ର ମାର୍କେଟ ବାଲା ଲୁକ୍ ଦେବା ପାଇଁ ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇ ନେବି। ଫୁଡ଼୍ କଲର୍ ପକାଇ ସାରିଲା ପରେ ମୁଁ ତାକୁ ଲୋ ଫ୍ଲେମ୍ରେ ଗୋଳେଇବି, ଯେପରିକି ପାଣି ଶୁଖି ନଯିବ। ଚାଟ୍ରେ ପାଣି ଶୁଖିଗଲେ ଡ୍ରାଇ ହେଇଯାଇଥାଏ ଆଉ ଖାଇବାକୁ ଏତେ ଭଲ ଲାଗିନଥାଏ। ଦେଖନ୍ତୁ, ଏବେ ପୁରାପୁରି ମୋ ଚାଟ୍ ରେଡ଼ି ହେଇଗଲା। ମୁଁ ଏବେ ବନେଇବି ଚାଟ୍ ପାଇଁ ଚଟଣି। ଦେଖନ୍ତୁ, ମୁଁ ଚଟଣି ପାଇଁ ନେଇନେଇଛି ଅଳ୍ପ ଟିକେ ତେନ୍ତୁଳି, ସେଥିରେ ଟିକେ ପାଣି ଦେବି ଆଉ ଭଲ ଭାବରେ ତାକୁ ଚକଟି ନେବି, ଯେପରିକି ତା'ର ଖଦଡ଼ା ଅଂଶ କିଛି ରହିବନି।
ତାର ଖଦଡ଼ା ଅଂଶ ଗୁଡ଼ିକ ଫୋପାଡ଼ି ଦେବି ଚକଟି ସାରିଲା ପରେ। ଚାଟ୍ ଯେତେ ଟେଷ୍ଟ ହେଲେ ବି ତା ଚଟଣି ଯଦି ତା ଟେଷ୍ଟ ହେଇନଥାଏ, ତା ଚାଟ୍ର ଟିକେ ଟେଷ୍ଟ କମିଯାଇଥାଏ। ତ ଚଟଣିଟାକୁ ସ୍କିପ୍ ନ କରି ପୁରାପୁରି ଦେଖନ୍ତୁ। ତା ଖଦଡ଼ା ଅଂଶ ଫିଙ୍ଗି ସାରିଲା ପରେ ମୁଁ ଅଳ୍ପ ଟିକେ ଦହି, ଟମାଟୋ ସସ୍ ଦେଇ ଗୋଳେଇ ନେବି। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଅଳ୍ପ ଟିକେ ଲେମ୍ବୁ ଦେବି। ତାପରେ ମୁଁ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ବିଟ୍ ଲୁଣ ସ୍ୱାଦ ଅନୁସାରେ ମୁଁ ନେଇଛି। ତାପରେ ମୁଁ ଏଇଟା ଯେଉଁ ପେଷ୍ଟଟା ପକେଇଲି, ସେ ପେଷ୍ଟ ହେଲା ଆମ୍ବ ଅଦା କଞ୍ଚା ଲଙ୍କାର। ଚଟଣିକୁ ବହୁତ ଟେଷ୍ଟି କରିଥାଏ। ତାପରେ ଟିକେ ଧଣିଆ ପତ୍ର ପକେଇ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଏବେ ମୋର ପୁରାପୁରି ଚଟଣି ରେଡ଼ି ହେଇଗଲା। ଦେଖିବା ପାଇଁ ଯେପରି ସୁନ୍ଦର ଲାଗୁଛି, ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ମୋର ଚାଟ୍, ଚଟଣି ସବୁ ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ି ନେବି। ଚାଟ୍ ଗରମ ଗରମ ଖାଇଲେ ବହୁତ ଭଲ ଲାଗିଥାଏ, ତ ତାକୁ ଥଣ୍ଡା ହେବା ପାଇଁ ଦେବେନି। ଦେଖନ୍ତୁ, ମୁଁ ଏଠି ଦୁଇ ପ୍ରକାର ପାମ୍ପଡ଼ ନେଇଛି, ଗୋଟେ ଘର ତିଆରି ପାମ୍ପଡ଼ ଆଉ ଗୋଟେ କିଣା ପାମ୍ପଡ଼। ଚାଟ୍ରେ ମୁଁ ଜିରା ଗୁଣ୍ଡ ପକାଇଦେଲି ଅଳ୍ପ ଟିକେ। ତାପରେ ସେଥିରେ ଟିକେ କାକୁଡ଼ି ପକାଇ ନେବି। ତାପରେ ପିଆଜ ପକାଇ ନେବି। ତାପରେ ଅଳ୍ପ ଟିକେ ବିଟ୍, ଗାଜର, କଞ୍ଚା ଲଙ୍କା, ଧଣିଆ ପତ୍ର ପକାଇ ନେଲି। ତାପରେ ମୁଁ ଏଠି ଦେଖନ୍ତୁ, ଏଇଟା ମୋର ଘର ତିଆରି ପାମ୍ପଡ଼ ପକାଇ ନେଲି। ତାପରେ ମୁଁ ସେଉ ପକାଇ ନେବି। ତାପରେ ମୁଁ ଯେଉଁ ଚଟଣି ତିଆରି କରିଥିଲି ସେଥିରେ ପକାଇ ନେବି। ତାପରେ ଅଳ୍ପ ଟିକେ ଦହି ପକାଇଦେବି ଆଉ ଟମାଟୋ ସସ୍ ଟିକେ ପକାଇ ନେବି। ତାପରେ ମୁଁ ଯେଉଁ କିଣା ପାମ୍ପଡ଼କୁ ପକାଇବି। ଆପଣ ଯଦି ଘର ତିଆରି ପାମ୍ପଡ଼ ପକାଉଛନ୍ତି, କିଣା ପାମ୍ପଡ଼ ନ ପକାଇଲେ ବି ଚଳିବ। ତାପରେ ମୁଁ ଟିକେ ଧଣିଆ ପତ୍ର ପକାଇ ନେବି ଆଉ ଅଳ୍ପ ଟିକେ ଟିକେ ବିଟ୍, ଗାଜର ପକାଇ ନେବି। ତାପରେ ମୁଁ ଜିରା ଗୁଣ୍ଡ, ଧଣିଆ ପାଉଡ଼ର, ଲୁଣ, ବିଟ୍ ଲୁଣ ପକାଇଦେବି। ଦେଖନ୍ତୁ, ମୋ ଚାଟ୍ ପୁରାପୁରି ଏବେ ରେଡ଼ି ହେଇଗଲା।
ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ମୋର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।